ବାବା କରିବେ ରୁଟି। ଆଜିର ନୂଆ ନାଟକ, ବାବା କରିବେ ରୁଟି, ବାବା ନାଇଁ ପରଟା, ପରଟା ନା। ଦୁଃଖ ପାଇବେ, କିନ୍ତୁ ଆଉ ସବୁ ସୁଖ ମିଳିଯିବ ବ୍ୟାଚଲର ଲାଇଫରେ ଯୋଉ ସୁଖଟା। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ମୋ ଭିଡ଼ିଓକୁ ମସ୍ତ ଏନ୍ଜୟ କରୁଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଟିକେ କମ୍ ମିଳୁଛି, ଫିର୍ ବି ଭଲରେ ଅଛି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦୁଇଟା ଯାକ ମୋ ସହିତ ଅଛି। ଆଉ ଏଇ ମାଳି ଦେଖିକି ଆପଣମାନେ ବୁଝି ସାରିଥିବେ, ଆକ୍ଚୁଆଲି ମୁଁ ବାବା ହେଇଯିବା ପାଇଁ ଚାହୁଁଛି। ବାବା ଜମା ନାହିଁ, ମୁଁ ବର୍ତ୍ତମାନ ବ୍ୟାଚଲର ଲାଇଫ୍ ଏନ୍ଜୟ କରୁଛି। ଆକ୍ଚୁଆଲି ବ୍ୟାଚଲର ଲାଇଫ୍ ସବୁଠୁ ବହୁତ ବଢ଼ିଆ, କିନ୍ତୁ ଗୋଟେ ଦୁଃଖ ଆଜି ମୋତେ ଦେଇଛନ୍ତି, ଏଇଟା ଦେଖାଉଛି କ'ଣ ଅଟା ଚକଟିବା ପାଇଁ। ଏଇଭଳିଆ ଏଇ କାମ ଗୁଡ଼ାକରେ ବ୍ୟାଚଲର ଲାଇଫ୍ର ଦୁଃଖ, ସମସ୍ତେ ଦୁଃଖ ପାଇବେ, କିନ୍ତୁ ଆଉ ସବୁ ସୁଖ ମିଳିଯିବ। ବ୍ୟାଚଲର ଲାଇଫ୍ରେ ଯେଉଁ ସୁଖଟା ଏନ୍ଜୟ କରିବେ, ବାହାଘର ହେଲା ପରେ ବକରା ବଳି, ଏଟା ଯେଉଁଟା ଶାସ୍ତ୍ର କହିଛି, ଏଟା ଠିକ୍ କଥା। ହଉ ଛାଡ଼ନ୍ତୁ, ଆପଣ ମୋ ଭିଡ଼ିଓ ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ଏ ଭାଇକୁ ଏଇଭଳିଆ ଭଲ ପାଇବା ଥାଉ। ଆକ୍ଚୁଆଲି 3-4 ଦିନ ହେଲାଣି ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ପୋଷ୍ଟ କରୁନଥିଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ କମି କମି ଯାଉଛି, ମୁଁ ଜାଣିସାରିଲିଣି। ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ, ଆଉ ସେଇଥିପାଇଁ ବ୍ଲଗ୍ ବନଉଛି ଆପଣମାନଙ୍କୁ ଖୁସି କରିବା ପାଇଁ। ତ ଭାବିଲି କି ଛୋଟ ବ୍ଲଗ୍ ହଉ ବରଂ ଟିକେ ପକେଇଦେବା, କାହିଁକିନା ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହିବା, ଆପଣମାନଙ୍କ ସହିତ କନେକ୍ସନ୍ ରହିବା, ଏଇଟା ହେଉଛି ମୋର କାମ। ଆଉ ଜାଣିନି କେତେ ଦୂର ଆପଣମାନଙ୍କୁ ମୁଁ ଇମ୍ପ୍ରେସ୍ କରିପାରୁଛି, କ'ଣ କରିପାରୁଛି, କିନ୍ତୁ ଆଶା ରଖିଛି ଅଲଗା ୟୁଟ୍ୟୁବରମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେବେ। କାହିଁକିନା ବର୍ତ୍ତମାନ ତ ଟ୍ରେଣ୍ଡ ଚାଲିଛି କପୁଲ, ଥମ୍ବନେଲ୍ ଦେଖିଥିବେ ସେଇ ଜିନିଷ। ତେଣୁ କପୁଲ ମାନଙ୍କର ଚାଲିଛି ବର୍ତ୍ତମାନ, ତାଙ୍କର ଟ୍ରେଣ୍ଡ ଚାଲିଛି, ତ ସେଥିପାଇଁ ସେମାନେ ଭାଇରାଲ ହେଉଛନ୍ତି ସେମାନେ ସହିତ। ଆଉ ଆମେ ତ ସେଭଳିଆ କରିପାରିବୁନି, ସେଇଭଳିଆ ପ୍ରଫେସନରେ ନାହିଁ କିମ୍ବା ସେଇଭଳିଆ ଇମାଚ୍ୟୁର ଛୁଆ ନୁହଁ ଯେ ସେଇଭଳିଆ କାମ କରିବା ପାଇଁ। ତ ସେ ଯାହା ବି ହଉ, କପୁଲଟା ମୁଁ ଆଉ କେଉଁଠୁ ଖୋଜିବି ବର୍ତ୍ତମାନ? ଯେଉଁଟା କଲେଜ କ୍ୟାରିୟରରେ ହେଇପାରିଲାନି, ମାନେ ଅଛି ଘରର ପରିବାରର ଯେଉଁ ଘର ମାହୋଲରେ ରହି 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 ସେ ଜିନିଷ ତ ଆମେ କରିପାରିଲୁନି, ଆଉ ଏବେ ଖୋଜିଲେ କେଉଁଠୁ ମିଳିବ? ତେଣୁ ଆମର କପୁଲ ନାହିଁ। ତେଣୁ ଏ ସିଙ୍ଗିଲ୍ ବୟକୁ ଆପଣମାନେ ଯେତେ ଭଲ ପାଇବା ଦେଉଛନ୍ତି ଦିଅନ୍ତୁ। ଏ ଭାଇ ଆପଣମାନଙ୍କ ସବୁ ଅଲୱେଜ୍ ଅଛି, ଅଲୱେଜ୍ ରହିବ। ଆଉ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ସବୁବେଳେ ହ୍ୟାଙ୍କରିଂ ସମସ୍ତେ ଥାନ୍ତି, କ'ଣ କ'ଣ ସବୁ ହ୍ୟାଙ୍କରିଂ ଥାନ୍ତି। ମୁଁ ମନି ହ୍ୟାଙ୍କରିଂ ନୁହଁ, ମୁଁ ଭଲ ପାଇବା ହ୍ୟାଙ୍କରିଂ। ତେଣୁ ମୋତେ ଯେଉଁମାନେ ପ୍ୟାର ସେ ଭଲ ପାଇବା ଦେଉଛନ୍ତି, ମୁଁ ସେମାନଙ୍କ ପାଇଁ ଜି ଜାନ୍ ଦେଇପାରେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବହୁତ ବକର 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 ହେଉଛି। 4-5 ଦିନ ହେଲା ବ୍ଲଗ୍ କରିନଥିଲି, ତ ସେଥିପାଇଁ ବକର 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 ହେଉଛି। ଆଉ ଏ ମାଳିଟା ଆପଣମାନେ ସଜେଷ୍ଟ କରନ୍ତୁ, ବାବା ହେଇଯିବି? ରୁଦ୍ରାକ୍ଷ ପକେଇଲିଣି, ବାବା ହେଇଯିବି କି ନାଇଁ? ଏଇଟା ଥିଲା ଆକ୍ଚୁଆଲି ରୁମ୍ରେ ଆମର ଗୋଟେ ଥିଲା, ଏଇଟା ଆମେ ଏମିତି ଗୋଟେ ଟାଉଟରି ଜପାମାଳି କରିବା ପାଇଁ ଏମିତି ରଖିଛୁ, ତ ସେଇଟା ଟିକେ ପିନ୍ଧିଦେଇଛି ଆପଣମାନଙ୍କ ପାଇଁ। ଆଉ ତ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ବହୁତ ବକର ବକର ଅଛି। ଆକ୍ଚୁଆଲି ଏମିତି ସିଚୁଏସନ୍ ଆସିଯାଇଛି, ୟୁଟ୍ୟୁବରୁ ବିଦାୟ ନେବା ପାଇଁ ଇଚ୍ଛା ହେଉଛି। ଫିର୍ ବି ଯେହେତୁ ମୋ ନେଚର୍ ଯାହା, ମୁଁ କାହା ସହିତ କିଛି ସେୟାର କରିପାରେନି, କେବଳ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିପାରେ। ତେଣୁ ସେଇଭଳିଆ ସେଇ ଜିନିଷଟା ସେଥିପାଇଁ କଣ୍ଟିନ୍ୟୁ କରିବି ବୋଲି ଭାବୁଛି। କିନ୍ତୁ ବେଳେବେଳେ ଇଚ୍ଛା ବି ହେଉଛି ୟୁଟ୍ୟୁବରୁ ବିଦାୟ ନେବା, କାରଣ ବହୁତ ଖରାପ କମେଣ୍ଟସ୍ ଆସୁଛି। ଏମିତି ନୁହଁ, କିଛି ତ ଭିଡ଼ିଓରେ କମେଣ୍ଟସ୍ ଦେଉଛନ୍ତି, ଆଉ କିଛି ଲୋକ ମାନେ ସାମ୍ନାସାମ୍ନି ଦେଖା ଦେଖି ହେଲେ ଗୋଟେ ମାନେ ଯେଉଁଟାକି ଆମେ ସହି ନ ପାରିଲା ଭଳିଆ କଥା କହୁଛନ୍ତି। ତ ଫିର୍ ବି ବେଳେବେଳେ ଥାଏ ନା, ଯେତେବେଳେ ଲୋକ ତମକୁ ଖରାପ ବୁଝୁଥିବେ, ସେତେବେଳେ ହିଁ ଜାଣିବ ତମେ ଠିକ୍ ରାସ୍ତାରେ ଅଛ। ମତଲବ ଖରାପ ମାନେ ମତଲବ ଖରାପ କାମରେ ରହିବନି। ଯେତେବେଳେ ଲୋକ ତମକୁ ପାଗଳ କିମ୍ବା ତମେ ଯେଉଁ ଚୁଜ୍ କରିଥିବ ଯେଉଁ ରାସ୍ତାଟାକୁ ଖରାପ କହୁଥିବେ, ଜାଣିବ ଯେ ତମେ ସେଇ କାମରେ ଅଛ। କାରଣ ଲୋକମାନଙ୍କର ସବୁବେଳେ ହିଁ ସେଇଟାରେ ହିଁ କମ୍ପ୍ଲେନ୍ ଥାଏ। ତ ଯାହା ବି ହଉ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ହେଲ୍ପ କରିବା ପାଇଁ ଆମର ଆସିଗଲେ ବିନୋଦ ବାବୁ। ତମ ମୁହଁଟା ଟିକେ ଦେଖେଇଦେଲ। ଇଏ ହେଲା ଆମର ବିନୋଦ ବାବୁ। ମୁଁ ଏଇଠି ଯେତିକି ରୁଟି ହେଇଛି ସେତକ ମୁଁ କରିଛି। ମୁଁ ଦେଖେଇ ଦଉଛି ଗୋଲେଇ ଗୋଲେଇ ହେଇଛି କି ନାହିଁ। ଗୋଲେଇ ଗୋଲେଇ ହେଇଛି। ଆପଣମାନେ କମେଣ୍ଟ ସବୁ କରିବେ ହେଲା। ଆଉ ବର୍ତ୍ତମାନ ବିନୋଦ ବାବୁ କରୁଛନ୍ତି, ମୋ ପାଳି ପଡ଼ିଲା ତାୱାରେ ସେକିକି ତାକୁ ଚେଙ୍କ ମାରିବା ପାଇଁ, ତାପରେ ଖିଆ ହବ। ତା ସହିତ ଆମର ବଳକା ଥିବା ଦିନ ବେଳାର ଛତୁ ଛତୁ ଛତୁ। ତମ ମୁହଁକୁ ଫୋକସ୍ କରାହଉଛି।
ମୁଢ଼ି କରନି ତମେ ତ ଆଡ଼େ କର।
ଓକେ, ଆମେ ବାବା ଲୋକ, ଇଏ ବାକି ଗୃହସ୍ଥ ଲୋକ।
ତମେ ବାବା।
ଆମେ ଦି ଚାରି ଜଣ ବାବା ଅଛୁ ଏ ଭିତରେ। ଆଉ ତ ବାବା କରିବେ ରୁଟି, ଆଜିର ନୂଆ ନାଟକ, ବାବା କରିବେ ରୁଟି, ବାବା ନାଇଁ ପରଟା, ପରଟା ନା, ବାବା କରିବେ ପରଟା। ଅବଶ୍ୟ ଆମର ତିନି କଣିଆ ପରଟା ନାହିଁ, ଆମର ଗୁଲେଇ ଗୁଲେଇ ପରଟା। କେବଳ ବ୍ୟାଚଲର୍ସ ମାନଙ୍କର ଏଇ ଗୋଟିଏ ହିଁ ଦୁଃଖ, ଆଉ କିଛି ଦୁଃଖ ନାହିଁ, ଆଉ ସବୁ ସୁଖ। କାରଣ ସବୁ ବିବାହିତ ପୁରୁଷମାନେ କୁହନ୍ତି, ସବୁ ବିବାହିତ ମହିଳାମାନେ ବି କହୁଛନ୍ତି, ବାହାଘରଟା ହେଉଛି ଦୁଃଖ।
କେହି ଦେହକୁ ନେବେନି, ଏଇଟା ମୁଁ ମଜାକରେ କହିଦେଲି, ମନକୁ କେହି ନେବେନି, ନହେଲେ ୟାର ଗଲତ ଅର୍ଥ ଗଲତ ଫାଇଦା ସବୁ ଉଠେଇବେ। କ୍ରସ୍ କ୍ରସ୍ କ୍ରସ୍। ତ ଫାଇନାଲି ଫ୍ରେଣ୍ଡସ୍, ଏବେ କାମରେ ଡିଷ୍ଟର୍ବ ହେଇଯିବ ମୁଁ ଜାଣିଛି, ତେଣୁ ପରେ ମୁଁ ଆପଣମାନଙ୍କ ପାଖକୁ ଫେରିବି। ମୋର ବ୍ଲଗ୍ଟି ସୁନ୍ଦର ହେଇପାରୁନି, କିନ୍ତୁ ମୋର କଥାବାର୍ତ୍ତା ଆପଣମାନଙ୍କୁ ସୁନ୍ଦର ନିହାତି ଭାବରେ ଲାଗୁଥିବ। କୌଣସି ଖରାପ କଥା ମୋ ଭିତରୁ ପାଇବେନି। ଚେଷ୍ଟା କରିବି ସେଇ ଜିନିଷଟା ଆପଣମାନଙ୍କୁ ନ ଦେବା ପାଇଁ। ପଣ୍ଡୁ ପଣ୍ଡୁ, ଏଇଠି ଦେଖନ୍ତୁ, ଦେଖାଯାଉଥିବ ଝରକାର ଆରପଟେ ଆମର ଗୋଟେ ଭାଇଟିଏ। ସେ ରାତି କେତେ 10ଟା 15 ହେଲାଣି, ସେ ତାର ଦୋକାନ ଫୋକାନ ଝାଡ଼ୁ ମାରିକି ପଳେଇବ ଆଉ, କାହିଁକିନା ତାକୁ ସକାଳୁ ପରିଶ୍ରମ ପଡ଼ିଯାଉଛି। ବିଚରା ବାହାଘର ହେଇଛି, ଦୁଃଖ ବୁଝିପାରୁଥିବେ ଆପଣମାନେ ସବୁ।
ଆଳୁ ପକେଇବା କଥା।
ନା, ଛତୁରେ କି ଆଳୁ ପକାଏ? ମୁଁ ବ୍ଲଗ୍ ବନାଉଛି ହେଲା, କେହି କିଛି କହିବନି। ବର୍ତ୍ତମାନ ଆମର ହେଇଗଲା ଖାଇବା ଟାଇମ୍। ମିଶ୍ର ବାବୁ ଆମର ବାଢ଼ୁଛନ୍ତି, ଆମର ଚେଣ୍ଟୁ ବାବୁ, ସମସ୍ତେ ଆପଣମାନେ ଆଗରୁ ସବୁ ଚିହ୍ନି ଯାଇଛନ୍ତି। ଆଉ ବାରମ୍ବାର କେଥର ମୁଁ କହିବି କିଏ ବୋଲି। ଗରିବ ଲୋକ ପରଟା ଛତୁ ଟିକେ ଖାଇଦେବା କଥା ଆଉ, ନିଜେ ବନେଇକି।
ଗରିବ ଲୋକ ପଖାଳ ଖାଇବା କଥା।
ନାଇଁ, ସବୁବେଳେ ପଖାଳ ଖାଇ ହବନି।
ଆଉ ତମେ ପରଟା ଛତୁ ଖାଉଛ ମାନେ ତମେ ଧନୀ ଲୋକ ନା ଗରିବ?
ହଁ, ପରଟା ଛତୁ।
ଯୋଡ଼େ ଯୋଡ଼େ ଦେଲେ।
ମେଫେୟାରରେ ଖାଇଲା ଭଳିଆ ତମକୁ ଲାଗୁଥିବ।
ନାହିଁ, ମେଫେୟାର ଆହୁରି ଆରାମ ଲାଗୁଛି। ମେଫେୟାର କଣ ବଡ଼ ଜିନିଷ ନାହିଁ, ମେଫେୟାର ଜିନିଷ ଲାଗେ।
ନାଇଁ, ଯାହା କୁହ କିନ୍ତୁ ହାତ ରନ୍ଧା ରୋଷେଇ, ହାତରେ ରୋଷେଇ କରି ଖାଇବାଟା ବହୁତ ଭଲ।
ଖାଅ ଖାଅ ଖାଅ।
ଇଏ ତ ଇଏ ଏଇ ଲୋକଟା କେଁ ତ ମୁହଁଟା ତ ଦେଖେଇବନି କଣ ପାଇଁ? ହଁ ହଁ, କଣ ଏଇଭଳିଆ କଣ ପାଇଁ ହବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଦେଲି କାହିଁକି ଭିଡ଼ିଓ ଆସିପାରୁନଥିଲା, କାହିଁକି ମୁଁ ପୋଷ୍ଟ କରୁନଥିଲି। ତ ସବୁ ଜିନିଷ ଜାଣିଲେ। ତା ବାଦ ୟୁଟ୍ୟୁବରେ ରହିବି କି ନାହିଁ ସେଇଟା ଆପଣମାନେ କମେଣ୍ଟସରେ ଲେଖିପାରିବେ, ମୋତେ କମେଣ୍ଟ କରିପାରିବେ, ଆପଣମାନଙ୍କ ସେସବୁ ଅଧିକାର ଅଛି। ତ ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆକ୍ଚୁଆଲି ୟୁଟ୍ୟୁବ୍ ଛାଡ଼ିବା ପାଇଁ ଜମା ବି ଇଚ୍ଛା ନାହିଁ, କିନ୍ତୁ କହିଦେଲି କାରଣ ଗୁଡ଼ାଏ କମେଣ୍ଟସ୍, ବ୍ୟାଡ଼୍ କମେଣ୍ଟସ୍ ଏସବୁ ଜିନିଷ ରହିଛି, ତେଣୁ ଭଲ ହିଁ ଲାଗୁନି। ତ ଆକ୍ଚୁଆଲି ୟୁଟ୍ୟୁବ୍ କିଛି ଜଣଙ୍କ ପାଇଁ ବ୍ଲେମ୍, ଆଉ ସେଇ ବ୍ଲେମ୍ର ରାଗଟା ଲୋକମାନେ ଆମମାନଙ୍କ ଉପରେ ବି ସୁଝାଉଛନ୍ତି। ତ ସେଇଭଳିଆ ତ ସେ ଛାଡ଼ନ୍ତୁ, ଯାହା ବି ହଉ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଏମିତି ଯଦି ଆଗକୁ ଭଲ ପାଇବା ଦେବେ ମୁଁ ଆଗକୁ ବଢ଼ିବି ବୋଲି ଆଶା ରଖିଛି। କନଫର୍ମ ବି ନୁହଁ ସେଇଟା, ଏଇଠି ଯାହା ଲେଖା ହେଇଥିବ ମୁଁ ସେଇଟାରେ ବିଶ୍ୱାସ କରେ। ତ ତା ବାଦ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ବର୍ତ୍ତମାନ ଏଥର ଟ୍ରାଏ କରିବି ରେଗୁଲାର ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି, କିନ୍ତୁ କିଛି କିଛି ଏମିତି ରିଜନ୍ ରହିଯାଉଛି ଯେଉଁଥିପାଇଁ ହେଉନି। ଆଉ ମୁଁ ବି ଏତେ ବି ଜିନିଷ ଓପନଲି ସେୟାର କରିହେବନି, ସବୁ ଜିନିଷ ବି ସେୟାର କରିହେବନି। ମୋର ବି କିଛି ପର୍ସନାଲ୍ ଲାଇଫ୍ ଅଛି, ପ୍ରାଇଭେସି କିଛି ଜିନିଷ ଅଛି, ସେ ଜିନିଷକୁ ଦେଖାଯିବା ଉଚିତ ବି ନୁହଁ, ମୁଁ ଏଇଟା ଭାବେ, ଏଇଟା ମୋର ଫିଲିଙ୍ଗସ୍। ତ କେତେ ଦୂର ଠିକ୍ ଡିସିସନ୍ ନେଉଛି ଆପଣମାନେ ହିଁ କହିପାରିବେ। ଚେଷ୍ଟା କରିବି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା ପାଇଁ। ଯେହେତୁ 3-4 ଦିନ ହେଲା ବ୍ଲଗ୍ ପଡ଼ୁନଥିଲା, ତ ସେଥିପାଇଁ ଏଇ ବ୍ଲଗ୍ଟି ଜାଣିକି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ କଲି। ତ ଜାଣିନି ଆଗକୁ ମେ ବି 2-3 ଦିନ ବ୍ଲଗ୍ ପଡ଼ି ନପାରେ, ତାପରେ ପୁଣି ରେଗୁଲାରଲି ବ୍ଲଗ୍ ଆସିବ ବୋଲି ମୁଁ ଆଶା ରଖିଛି। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।